ମରିଯାଏ କିଏ ଦାୟୀ? ଗଭର୍ଣ୍ଣମେଣ୍ଟ ଦେବ ନା ପଇସା? ନା ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନା ମୋ ପରିବାର ଚଳେଇବ ନା ଆସିକି? ମଦ ବ୍ୟବସାୟୀ 5 ଜାଗା ହେଉଛି, ପ୍ରଶ୍ରୟ ଦେଉଛନ୍ତି ଏଇ ଦୋକାନୀ ମାନେ। ଅସୁବିଧା ହେଉଛି, ମୋ ସ୍ୱାମୀ ମଦ ହେଉଛି ଖାଉଛି ଏକରେ, ଦୁଇର ଯେଉଁମାନେ ଭାଟି କରିଛନ୍ତି ସବୁ ଖାଇତେ ଦେବେ, ପଇସା ପକେଟରୁ ନେଇଯିବେ। ମୁଁ ସୁଧକୁ ଆଣିକି ପଇସା ରଖିଥିବି ଗ୍ରୁପ ଦେବା ପାଇଁ, କିନ୍ତୁ ପଇସା ନେଇକି ଯିବେ, ସେମାନେ ଖାଇବେ, ମୋ ସ୍ୱାମୀ ପଡ଼ିବ, ମୋତେ ବି ଫୋନ୍ କରିବେନି, ପଛରେ ଫୋନ୍ ଆସିବ, ମୁଁ 12ଟା 1ଟାରେ ଉଠେଇକି ଯିମି ଆଣିବି। ତା ଭିତରେ ହେଉଛି ଏଇ ବେତା ଧନ୍ଦା ଦୋଷରୁ କିନ୍ତୁ ଯିବେ ଘରେ ହେଉଛି ଝଗଡ଼ା ମଗଡ଼ା କରିବେ ମୋ ସ୍ୱାମୀ, କି ମୋତେ ପିଟିବ କି ମାରିବ। ମୋର ଛୁଆ ଦୁଇଟା ଅଛନ୍ତି, ବାହା ହେଇନାହାନ୍ତି, ତାଙ୍କର ଭବିଷ୍ୟତ ଅଛି ନା ନାହିଁ? କିନ୍ତୁ ତେଣୁକରି ମୁଁ ଭୋଟ ଦେବାର ନାହିଁ। ମୋ କଥା ଯଦି କିଛି ନ ବୁଝିବେ, ମୁଁ ଭୋଟ ଦେବାର ନାହିଁ କି ରାଜରାସ୍ତାକୁ ମୁଁ ଓହ୍ଲେଇଲି। ମୁଁ କିନ୍ତୁ ପୁଲିସକି କହିସାରିଛି। ହେଉଛି ଏଇଆ, ମଜୁରୀ 300 ଟଙ୍କା ପାଇବେ, କିନ୍ତୁ ପିଉଛନ୍ତି ହେଉଛି 1000 ଟଙ୍କା। କାରଣ ସୁଧକୁ ଆଣିକି ଦେଉଛି, ମୁଁ ଗଣୁଛି, ମୋ ଜମି ବିକିବି ନା କ'ଣ? ଘରେ ରହୁଛନ୍ତି, ଘର ଖଣ୍ଡେ ବି ମୁଁ କରିପାରୁନି, ଖଣ୍ଡିଆ ହେଇକି ପଡ଼ିଛି। କିନ୍ତୁ ବର୍ତ୍ତମାନ ମୋ ସ୍ୱାମୀ ଯଦି ମରିଯାଏ କିଏ ଦାୟୀ? ଗଭର୍ଣ୍ଣମେଣ୍ଟ ଦେବ ନା ପଇସା? ନା ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନା ମୋ ପରିବାର ଚଳେଇବ ନା ଆସିକି? ମଦ ବ୍ୟବସାୟୀ 5 ଜାଗା ହେଉଛି, ପ୍ରଶ୍ରୟ ଦେଉଛନ୍ତି ଏଇ ଦୋକାନୀ ମାନେ। ଦୋକାନର ଏଇ ଦୋକାନ ଯେଉଁ ମାଦ ଉପରେ ଦୋକାନ ଅଛି, ସେମାନେ ପ୍ରଶ୍ରୟ ଦେଉଛନ୍ତି। ମଦ ତାଙ୍କ ଘରେ ଯାଇକିରି ବିକ୍ରି ହେଉଛି, ଫିସ୍ଟି ହେଉଛି, ସବୁ ହେଉଛି, ଦୁନିଆ ଯାତ୍ରା ଚାଲିଛି। କିନ୍ତୁ ମୋ ସ୍ୱାମୀ ହେଉଛି ମଦ ଖାଇ ପଡ଼ିବ, ମୁଁ ଯଦି କହିବି ଅଧିକା ମୋ ସ୍ୱାମୀକି ମାରିତା ଅଛନ୍ତି, ମଦ ଦେଉଛନ୍ତି ସେଇମାନେ, ମାରିତା ଆଉଛନ୍ତି ସେଇମାନେ। ଗାଁକୁ ଥାନା ବାଲାକୁ ଜଣା ହେଇଛି ଏକର, ଦୁଇରେ ଆମ ସରପଞ୍ଚ ହଉଛି କି ଜଣା ହେଇଛି, ତିନିରେ ଆମ ୱାର୍ଡ ମେମ୍ବର ସରପଞ୍ଚକୁ ଜଣା ହେଇଛି, ଚାରିରେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଜଣା ହେଇଛି, ତାପରେ ସମସ୍ତଙ୍କୁ ଜଣା ହେଇଛି। ୟା ଭିତରେ କେହି ଯେ ନ ବୁଝିବେ, ଯାହା ଘରୁ ହଉଛି ମୁଁ ମଦ ପାଇମି, ତାଙ୍କୁ ପିଟିମୁ, କିନ୍ତୁ ତାଙ୍କ ଘର ଦ୍ୱାର ମୁଁ ଭାଙ୍ଗିଦେବି।
ସରକାର ସିନା କାଢିଆ ଦ୍ୱାରା।
କାଢିଆ ଦ୍ୱାରା ଆମ ସ୍ୱାମୀ ମାନେ ମଦ ଖାଇଲେ ଆମ ସ୍ୱାମୀ ମାନଙ୍କୁ କଣ ପଇସା ଦଉଛି କି ସରକାର? ମଜୁରୀ ଦେଲା 300 ଟଙ୍କା, ସ୍ୱାମୀ ମାନେ ପିଇଲେ 1000 ଟଙ୍କା, ଆମେ କୋଉଠି ଆଣିବୁ? ଆମେ ଆଣିବୁ କୋଉଠି ପଇସା? ସ୍ତ୍ରୀ ମାନେ ମୁଁ ସେ ଯିଏ ମଦ ଭାଟି କରିଛି, ଖୋଲିଛି ଯିଏ, ତାଙ୍କୁ ପିଟିବି, ପ୍ଲସ୍ ହଉଛି ତାଙ୍କ ଘର ଦ୍ୱାର ଭାଙ୍ଗିବି, ପୁରା ହଉଛି ନ୍ୟାୟ ଯଦି ନ ଯେ ଦିଲ୍ଲୀ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯିମି ମୁଁ।
ସବିତାରାଣୀ ନାୟକ, ମୁଁ ପଞ୍ଚାୟତ ଗୋପୀନାଥପୁର, ମୁଁ ସରପଞ୍ଚ, ପଞ୍ଚାୟତ ଗୋପୀନାଥପୁରର ସରପଞ୍ଚ। ମୁଁ ଏହାକୁ ତୀବ୍ର ବିରୋଧ କରୁଛି ଯେ ଆମ ପଞ୍ଚାୟତର ସମସ୍ତ SHG group ଏବଂ ସମସ୍ତ ଆମ ଗାଁରେ ବି ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ନେଇକି ଯେଉଁ ଆନ୍ଦୋଳନ କରୁଛନ୍ତି, ମଦ ଦୋକାନ ବନ୍ଦ କର, ମଦ ଖାଇବା ଲୋକଙ୍କୁ ବି ବନ୍ଦ କର, ସେଥିପ୍ରତି ମୁଁ ତାଙ୍କୁ ସାଙ୍ଗରେ ସହଯୋଗ କରିବି। ଯଦି ଯାହା ସେମାନେ ଚାହିଁବେ ରାଜରାସ୍ତାରେ ବସିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ତେଣୁ ମୁଁ ଏହାକୁ ତୀବ୍ର ବିରୋଧ କରୁଛି ଯେ ଏଠି ଆମ ଗାଁରେ ଜିନିଷଟା ବନ୍ଦ କରାଯାଉ।